ଉପକୂଳରେ ଆବାସ ଯୋଜନା ପାଲଟିଛି ପ୍ରହସନ। ଛିଣ୍ଡା ପଲିଥିନ୍ ତଳେ ବିତୁଛି ଜୀବନ। ଆବାସ ଯୋଜନା ବଣ୍ଟନରେ ହୋଇଛି ବେଶ୍ ଅନିୟମିତତା। ଗରିବଙ୍କ ପାଇଁ ଆବାସ ଯୋଜନା ପାଲଟିଛି ସାତ ସପନ। ପକ୍କା ଘର ଖଣ୍ଡେ ପାଇଁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଶୁଣୁନି ପ୍ରଶାସନ। ଫଳରେ ବର୍ଷ ବର୍ଷ ଧରି ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ହିତାଧିକାରୀମାନେ। କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ରଣପୁରରେ। ପୂର୍ବ ସରକାରରେ ରଣପୁର ନିର୍ବାଚନ ମଣ୍ଡଳୀରେ ଦଳୀୟ ଭିତ୍ତିରେ ଆବାସ ଯୋଜନା ବଣ୍ଟାଯାଉଥିବା ବେଳେ ହିତାଧିକାରୀ ଚୟନରେ ହୋଇଥିଲା ମନଇଚ୍ଛା କାରବାର। ସେହିଭଳି କାଣ୍ଟପଡ଼ା ପଞ୍ଚାୟତରୁ ମଧ୍ୟ ଆସିଛି ଆବାସ ଯୋଜନାରେ ଅନିୟମିତତା ଅଭିଯୋଗ। ଏହି ହେଉଛନ୍ତି କରଡ଼ାପଲ୍ଲା ଗ୍ରାମର ଚନ୍ଦ୍ରଶେଖର ପୃଷ୍ଟି। ଆଜକୁ ଦୀର୍ଘ ବର୍ଷ ହେବ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଜୀବନ ସହ ସଂଗ୍ରାମ କରୁଥିବା ବେଳେ ଭଙ୍ଗା ଦଦରା ଘରେ ବିତୁଛି ସ୍ୱାମୀ ସ୍ତ୍ରୀଙ୍କ ଜୀବନ।
ଚଳୁଛୁ ଆଜ୍ଞା, 5 କିଲୋ ଚାଉଳ ମିଳୁଛି। ଏଠୁ ସେଠୁ ମାଗି ଯାଚିକି ଆଣୁଛି ଆଜ୍ଞା। ମୁଁ ଯାଇକି କେଉଁଠୁ ଗାଁ ଗଣ୍ଡାରୁ ଯାଇକି କରିଥିଲି ଯେ ଏପର୍ଯ୍ୟନ୍ତ କାହିଁକି ମିଳିନି। ମୁଁ ତ ମୋତେ କହୁଛନ୍ତି ନା ତୋର ସରକାରୀ ଜାଗା, ସମୟ ଜାଗା ଏମିତି ବୋଲି କହୁଛନ୍ତି। ପଟ୍ଟା ଥାଇକି ବି ଏଇଭଳି। ଆଉ ମୁଁ ମୋତେ ବି ଲାଞ୍ଚ ମାଗିଥିଲେ ଦୀର୍ଘ ଦିନରେ, ଆଉ ମୁଁ ଦେଇପାରିଲିନି ତ ସେଇଠୁ ହେଇପାରିଲାନି ଘର ଖଣ୍ଡେ। ମୋର ଘର ଖଣ୍ଡେ ହୁଅନ୍ତା ଆଉ ମୋ ସ୍ୱାମୀଙ୍କୁ ଟିକେ ଭଲ କରିବା ପାଇଁ ଟେଷ୍ଟ, ଭଲ ଟେଷ୍ଟ କରିଦେଲେ ଭଲ ହୁଅନ୍ତା ଆଜ୍ଞା। ମୁଁ ଏଇଟା ସରକାର ଅନୁଦାନ ଚାହୁଁଛି ଆଜ୍ଞା।
ଘର ଖଣ୍ଡେ ପାଇଁ ଭରସା କରି ସରପଞ୍ଚଙ୍କଠାରୁ ଠକାମିର ଶିକାର ହେବା ପରେ ଭାଗ୍ୟକୁ ଆଦରି ଜରି ପାଲ ତଳେ ରହୁଛନ୍ତି ଦମ୍ପତି। ଚନ୍ଦ୍ରଶେଖର କୌଣସି କାମ କରିପାରୁନଥିବା ବେଳେ ସ୍ତ୍ରୀ ସୁକାନ୍ତି ଦେଇ ଭିକ ମାଗି ଯାହା ଆଣନ୍ତି, ସେଥିରେ ପରିବାର ପ୍ରତିପୋଷଣ କରିଥାନ୍ତି। ଓଳିଏ ଖାଇଲେ ଓଳିଏ ଉପବାସ ରହୁଥିବା ବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ବାରମ୍ବାର ବିଡିଓଙ୍କୁ ଗୁହାରି କରୁଥିଲେ ମଧ୍ୟ ମିଳିନି କୌଣସି ସୁଫଳ। ଏଠି ଟଙ୍କା ଦେଲେ ମିଳେ ଘର, ନହେଲେ ଆବାସ ଯୋଜନା। ଏ ସମ୍ପର୍କରେ ଆମେ ରଣପୁର ବିଡିଓଙ୍କୁ ଜଣାଇଥିଲୁ। କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାକୁ ସେ ରୋକଠୋକ୍ ମନା କରିଦେଇଥିଲେ। ଖୁବ୍ ଶୀଘ୍ର ଏହାର ତଦନ୍ତ କରାଯାଇ ପରବର୍ତ୍ତୀ ସମୟରେ ଘର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସେ। ନୟାଗଡ଼ ରଣପୁରରୁ ରଞ୍ଜିତ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।